କନ୍ଧମାଳ ଜିଲ୍ଲା କୁ.ନୁଆଗାଁ ପୋଲିସକୁ ବଡ଼ ସଫଳତା। ପେଟ୍ରୋଲିଂ ବେଳେ ଆଳୁ ବୋଝେଇ ବୋଲେରୋ ମାକ୍ସ ପିକଅପ୍ ଭ୍ୟାନ୍ରୁ ଜବତ କରିଛି ପୋଲିସ। ସୂଚନା ପ୍ରକାରେ ଅଞ୍ଚଳରେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବଢୁଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବିଭିନ୍ନ ସ୍ଥାନରେ ନାକା କରି ଗାଡ଼ି ମୋଟର ଯାଞ୍ଚ କରାଯାଇଛି। ଏଭଳି ସ୍ଥିତିରେ କୁ.ନୁଆଗାଁ ପୋଲିସ ପକ୍ଷରୁ ଅଞ୍ଚଳରେ ପେଟ୍ରୋଲିଂ ସହ ଗାଡ଼ି ମୋଟର ଯାଞ୍ଚ ଚାଲିଥିବା ସମୟରେ ଏକ ଆଳୁ ବୋଝେଇ ବୋଲେରୋ ମାକ୍ସ ପିକଅପ୍ ଭ୍ୟାନ୍ରୁ 131 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହିତ ଦୁଇ ଜଣ ଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବାଲିଗୁଡ଼ା ଅଞ୍ଚଳରୁ ପଶ୍ଚିମବଙ୍ଗ ଅଞ୍ଚଳକୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ଦୁଇ ଚାଲାଣକାରୀ ପଶ୍ଚିମବଙ୍ଗର କିଶନନଗର ଥାନା ଅଞ୍ଚଳର ଚୋତେନ ଏସ୍କେ ଓ ମାଣିକନଗର ଥାନା ଅଞ୍ଚଳର ଜୟଲାଲ ଅନସାରୀ ହୋଇଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳ କୁ.ନୁଆଗାଁରୁ ଫିଲିପ କୁମାର ଦିଗାଲଙ୍କ ସହ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।